ବିଧାନସଭାରେ ଦିନେ ଭେଟଲି, କହିଲି, ବୋ ଝି ବିହା କଲୁ, ଭୋଟ ଭୁଟା ନାଇଁ ଦେଲୁ କାଁ ବେ, ଭୁଜି ଭୁଜା ନାଇଁ ଦେଲୁ କାଁ ବୋଇଲି। ସେ ବୋଇଲା, ଇଏ ଛାଡ଼ ବୋ, ତୁ ମତେ ବିରଝାଉଛୁ କାଁ ବୋଇଲା। ମୁଁ କହିଲି, ନାଇଁ, ବିରଝାବାର ନାଇଁ, ସତେ ଝିକେ ବିହା କରବ, ଭୁଜି ଗୁଟେ ନାଇଁ ଦବ? କହିବ, ଏନ୍ତା କଥା କାଇଁ କହୁଛୁ, ମତେ କାଇଁ ବିରଝାଉ, କାଣ ହେଲା? କହିବ, ସେ ଟୁକେଲ ତ ପଲେଇ ଯାଇଛେ, ମୁଇଁ କାଣ ଭୁଜି ଦେମି ବୋଇଲେ। କହିଲେ ତୁମେ ଭାବ, ଯେ ବାପର ହେଇ ନାଇଁ ପାରଲା ସେ ତୁମର ହବା? ଯେ ବାପର ଘରର ହେଇ ନାଇଁ ପାରଲା ସେ ତୁମର ହବା?
ରାଜନୀତିରେ ଯେତେବେଳେ ଏଭଳି ବୟାନ ଆସେ, ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଆସେ, ରାଜନୀତିଠୁ ଦୂରେଇ ଯାଉଛି କି ଶାଳୀନତା? ଦୁଇ ନେତାଙ୍କ ମଧ୍ୟରେ ହେଉଥିବା ବ୍ୟକ୍ତିଗତ ଆଲୋଚନାକୁ ସର୍ବସାଧାରଣ ରଖି ବିବାଦକୁ ନିଜେ ଡାକି ଆଣିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଉ ବିଜେଡିକୁ ମିଳିଯାଇଛି ଟାର୍ଗେଟ କରିବା ପାଇଁ ବଡ଼ ସୁଯୋଗ। ପଦ୍ମପୁର ନିର୍ବାଚନ ପ୍ରଚାର ସମୟରେ ବିଜେପି ନେତା ରଖିଥିବା ଏ ବୟାନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ଶାସକ ବିଜେଡି। ବିଜେପି ନେତାଙ୍କ ବୟାନକୁ ଅପମାନଜନକ ଓ ମହିଳାଙ୍କ ପ୍ରତି ଅସମ୍ମାନ ବୋଲି ଅଭିଯୋଗ କରିଛି। ସେହିପରି ପୂର୍ବରୁ ଅପରାଧିକ ମାମଲାରେ ଜୟନାରାୟଣ ମିଶ୍ର ସମ୍ପୃକ୍ତ ଥିବାରୁ ତାଙ୍କୁ ନିର୍ବାଚନ ପ୍ରଚାରରୁ ଦୂରେଇ ରଖାଯାଉ ବୋଲି ବିଜେଡି ଦାବି କରିଛି।
ଅତ୍ୟନ୍ତ ନିନ୍ଦନୀୟ, ଅପଖ୍ୟାତି ଆଣୁଥିବା ଗୋଟେ ମନ୍ତବ୍ୟ, ଡେରୋଗେଟରୀ, ଯେଉଁ ମନ୍ତବ୍ୟ କୌଣସି ମହିଳା ଉପରେ ଦିଆଯିବା ଉଚିତ ନୁହେଁ। ଆମେ ଚାହୁଁଛୁ ଯେ ଇଲେକ୍ସନ ହଉ କି ସାଧାରଣ ପବ୍ଲିକ ଲାଇଫରେ ଗୋଟେ ଷ୍ଟାଣ୍ଡାର୍ଡ ଥାଉ। ଆଉ ଜଣେ ଲିଡର ଅଫ ଅପୋଜିସନ ଏତେ ତଳକୁ ଖସିଯିବେ, ଆମେ କେବେ ଆଶ୍ଚର୍ଯ୍ୟ। ଏବଂ ଆମେ ଚାହୁଁନା ଯେ ଏପରି ବ୍ୟକ୍ତିତ୍ୱ ନିର୍ବାଚନର ଯେଉଁ ରଣାଙ୍ଗନରେ ରହି ରଣାଙ୍ଗନଟିକୁ ପଲ୍ୟୁଟ୍ କରନ୍ତୁ ବୋଲି। ସେଇଥିପାଇଁ ଆଜି ଅନୁରୋଧ ସିଇଓଙ୍କ ପାଖରେ ଯେ ସିଇଓ ମହୋଦୟ ତାଙ୍କୁ କ୍ୟାମ୍ପେନ୍ରୁ ଡିବାର କରିବେ।
ମୁଁ ତ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦିଏ, ମାଆକୁ ସମ୍ମାନ। ମୁଁ କେଉଁ ଜାଗାରେ ମହିଳାମାନଙ୍କୁ ଅସମ୍ମାନ କଲି ମୁଁ ଜାଣିନାହିଁ। ସେମାନେ ମୋ ନାଁରେ ଗୋଟେ ପ୍ଲଟ୍ଟେ ତିଆରି କରିବା ପାଇଁ ବାରମ୍ବାର ଗୋଟେ ପ୍ରସ୍ତୁତ କରୁଛନ୍ତି, ଅଭିଯୋଗ କରୁଛନ୍ତି। ମୋ ନାଁରେ ଅଭିଯୋଗ କରିବାର ସ୍ୱାଭାବିକ କଥା। ଏତେ ଭୟ କାହିଁକି ତାଙ୍କୁ ମୋର ପ୍ରତି ଯେ ମୁଁ ଜାଣେ। ହଁ, ଜୟକୁ ଭୟ ହେଇଥିବ, ନହେଲେ ଏ କଥା କାହିଁ କହନ୍ତି? ମୋ ନାଁରେ ବାରମ୍ବାର ଅଭିଯୋଗ କରୁଛନ୍ତି। ମୁଁ ତ ଗୋଟେ ନିରୀହ ଲୋକ, ନିରୀହ ହିସାବରେ ଚଳୁଛି, ଆଉ ମୋତେ କାହିଁ ଅଭିଯୋଗ କରୁଛନ୍ତି ମୁଁ ଜାଣିନାହିଁ।
ଗତକାଲିର ବୟାନକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ସେହି ସମାନ ଢଙ୍ଗରେ ଆଉ ଏକ ବୟାନ ରଖିଛନ୍ତି ସମ୍ବଲପୁର ବିଧାୟକ। ମଞ୍ଚ ଉପରେ ଭାଷଣ ଦେବାବେଳେ ଜୟନାରାୟଣ ମିଶ୍ର ଅଭିଯୋଗ କରି କହିଛନ୍ତି, ବିଜେପୁର ଭଳି ପଦ୍ମପୁରରେ ବିଜେଡି ଏକ ସଖୀ କଣ୍ଢେଇ ବସାଇବାକୁ ଚାହୁଁଛି। ସେହିପରି ଆଉ ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି, ଯେଉଁ ଝିଅ ବାପାଙ୍କ ମୃତ୍ୟୁ ବେଳେ କାନ୍ଦିଲେ ନାହିଁ, ଏବେ ଆଖିରେ ପିପରମେଣ୍ଟ ଲଗାଇ କାନ୍ଦୁଛନ୍ତି।
ଆଉ ସବୁ ଜାଗାରେ ଗୋଟେ ପୁତଲି ବସାବାର ଲାଗି ଚାହୁଁଛେ, ତୁମର ପଦମପୁରେ ବି ଗୋଟେ ପୁତଲିଟେ ବସାମି ବୋଲୁଛେ। ଯେନ୍ ବର୍ଷା ବାପ ମଲା ବେଳେ ନାଇଁ କାନ୍ଦିଥିବା ଥରେ, ସେ ଏହାକେ ଆଖିରେ ପିପରମେଣ୍ଟ ଲଗେଇକରି ଗାଁ ମାନକେ କାନ୍ଦି କାନ୍ଦି ବୁଲୁଛି। ଆଖିରୁ ଲୁହ ନାଇଁ ବାହାରବା, ଲେକିନ କାନ୍ଦୁଛନ୍ ଭୋଟର ଲାଗି, ବାପ ମଲା ବେଳେ ଥରେ ନାଇଁ କାନ୍ଦିଥିବେ। ସେନ୍ତା ଲୋକକେ ଭୋଟ ଦମା କାଇଁ?
ବିରୋଧୀ ଦଳର ନେତା ଏବଂ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯେଉଁ ଅଶାଳୀନ ମନ୍ତବ୍ୟ ମହିଳା ପାଇଁ, ତା କୋଉଠି ନା କୋଉଠି ମହିଳା ସମାଜକୁ ଗୋଟେ କୁଠାରଘାତ। ଏ ସମସ୍ତ ମହିଳା, ଏଇଟା ଆଜି ନୁହେଁ, ବାରମ୍ବାର ସେ ଏଇଭଳି ଭାବରେ ଅପରାଧିକ ପୃଷ୍ଠଭୂମି ତାଙ୍କର ଅଛି। ଆମେ ଦେଖିଛେ ବିଗତ ଦିନରେ ସେ ସେତେବେଳେ ବିଜେପୁର ବାଇ ଇଲେକ୍ସନରେ ମଧ୍ୟ ଦେଖିବେ ସୁଶାନ୍ତ ସିଂଙ୍କ ଭାଇ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ।
ଭୋଟ ପାଇଁ ନେତାଙ୍କ ବୟାନବାଜି ଲଗାମଛଡ଼ା ହେଉଥିବା ବେଳେ ଦୁଇ ଦଳ ମଧ୍ୟରେ କଥା କଟାକଟି ତୀବ୍ର ହେବାରେ ଲାଗିଛି। ପଦ୍ମପୁର କ୍ୟାମେରା ପର୍ସନ ବିକାଶ ଓ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak News।
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.